ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ରେସିପି ନେଇ ଆସିଛି, ଯାହାର ନାମ ରହୁଛି କଞ୍ଚା ଇଲିଶି ମାଛ ବେସର। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଗୋଟେ ହାଫ୍ କେଜି ବାଲା ବା ଅଧ କେଜି ବାଲା ଇଲିଶି ନେଇଛି। ତାକୁ ରାଉଣ୍ଡ ରାଉଣ୍ଡ ପିସ୍ କରି କାଟି ନେଇଛି। ତାକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଏବେ ସଜେଇକି ରଖୁଛି। ତାପରେ ସେଥିରେ ଆମେ ଲୁଣ ହଳଦୀ ପକାଇ ତାକୁ ବହୁତ ଭଲ ଭାବରେ ମିଶାଇ ଦେବା ଏବଂ ତାକୁ ଆମେ ଟିକେ 10 ମିନିଟ୍ ଫ୍ରିଜିଂ କରିବା। ଦେଖନ୍ତୁ, ମାଛକୁ ମୁଁ ବହୁତ ଭଲ ଭାବରେ ଧୋଇ ନେଇଯାଇଛି। ଧୋଇକି ତାକୁ ରଖିଛି। ଧୋଇକି ରଖି ସାରିଲା ପରେ କିନ୍ତୁ ଦେଖନ୍ତୁ, ମୁଁ କିପରି ଭାବରେ ସୁନ୍ଦର ଭାବରେ ରାଉଣ୍ଡ ରାଉଣ୍ଡ ପିସ୍ କାଟି ଆଣିଛି। ମାଛଟି ବହୁତ ତାଜା ଅଛି ଏବଂ ବହୁତ ଭଲ ଅଛି। ଦେଖନ୍ତୁ, ତା ଦେହରେ ଆମେ ଏବେ ଲୁଣ ହଳଦୀ ମିଶାଇବା। ଲୁଣ ଏବଂ ହଳଦୀ ମିଶାଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ ହାତରେ ମିଶାଇ ଦେବା ଦୁଇ ସାଇଡ଼। ଦେଖନ୍ତୁ, ମୁଁ ଏବେ ସେଥିରେ ଲୁଣ ଏବଂ ହଳଦୀ ଦେଉଛି। ଲୁଣ ହଳଦୀ ଦେଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ ମୁଁ ହାତରେ ମିଶାଇ ନେବି। ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇସାରିଲି। ଦେଇସାରିଲା ପରେ ତାକୁ ହାତରେ ମିଶାଇ ନେଲା। ହାତରେ ବହୁତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ବହୁତ ଭଲ ଭାବରେ ହାତରେ ମିଶାଇ ନେଇଯାଉଛି। ହଳଦୀକି ବହୁତ ଭଲ ଭାବରେ ଦୁଇ ସାଇଡ଼ ମିଶାଇ ନେଇଯାଉଛି, ବହୁତ ସାଇଡ଼। ଦେଖନ୍ତୁ, ଲୁଣ ହଳଦୀ ମିଶି ସାରିଲାଣି। ମିଶି ସାରିଲା ପରେ ଏବେ ଆମେ କ'ଣ କରିବା? ବାକି ଜିନିଷ ରେଡ଼ି କରିବା। ଦେଖନ୍ତୁ, ଫାଷ୍ଟ ମୁଁ 3ରୁ 4 ଚାମଚ ସୋରିଷ ନେଇଛି, 2 ମୁଣ୍ଡା ରସୁଣ ଏବଂ 6ରୁ 7ଟି କଞ୍ଚା ଲଙ୍କା। ଏହାପରେ ଦେଖନ୍ତୁ, ମୁଁ ଫାଷ୍ଟ ନେଇଛି ହଳଦୀ ଗୁଣ୍ଡ 2 ଚାମଚ। ହଳଦୀ ଗୁଣ୍ଡ 2 ଚାମଚ ନେଇସାରିଲା ପରେ ମୁଁ ଏବେ ନେଇଛି କଳା ଜିରା 1 ଚାମଚ, ଟମାଟୋ 2ଟି, ଛୋଟ ସାଇଜ୍ ଟମାଟୋ 2ଟି ଏବଂ 2 ଚାମଚରୁ 3 ଚାମଚ ଲୁଣ। ଏହାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଜିରା ନେଇଛି, ଗୋଟା ଜିରା, ଏବଂ କାଶ୍ମୀର ଚିଲି 1 ଚାମଚ ନେଇଛି। କାଶ୍ମୀର ଚିଲି 1 ଚାମଚ ନେଇସାରିଲା ପରେ ଏବେ ମୁଁ ସୋରିଷ ତେଲ 3 ଚାମଚ ନେଇଛି ଏବଂ ଏସବୁକୁ ମୁଁ ବାଟିବା ପାଇଁ ଯାଉଛି। ଦେଖନ୍ତୁ, ଏବେ ରସୁଣ ଏବଂ ଲଙ୍କା, ଜିରା, ସୋରିଷ ବହୁତ ଭଲ ଭାବରେ ମିଶାଇକି ତାକୁ ଏବେ ବାଟି ନେବି ଚିକଣ କରି। ଆମେ ଏବେ ଶିଳରେ ବାଟି ନେବା। ଶିଳରେ ବାଟିଲେ ବହୁତ ଟେଷ୍ଟ ଆସେ ଏବଂ ବହୁତ ସୁନ୍ଦର ଭାବରେ ବାଟି ହୁଏ, ବହୁତ ଚିକଣ ହୁଏ ମସଲା। ଦେଖନ୍ତୁ, ଏବେ ଲୋକମାନେ ତ ଶିଳ ବାଟିବା ଭୁଲିଗଲେଣି। ଏବେ ମୁଁ ଶିଳରେ ବାଟି ନେଉଛି, ମସଲାଟି ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଶିଳରେ ମୁଁ ବହୁତ ଚିକଣ କରି ବାଟି ନେଉଛି। ଶିଳରେ ବହୁତ ଚିକଣ କରି ବାଟି ନେଲା ପରେ ତାକୁ ମୁଁ କ'ଣ କରିବି? ଗୋଟେ ପାତ୍ରକୁ କାଢ଼ି ନେଇଯିବି। ପାତ୍ରକୁ କାଢ଼ି ନେଲା ପରେ ତାକୁ ଆମେ କ'ଣ କରିବା? ଟିକେ ହାଲକା ପାଣି ଦେଇକରି ତାକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ସେଥିରେ ହାଲକା ଟିକେ ପାଣି ଦେବା, କାହିଁକି ସେ ମୋଟା ଥିଲେ ସେ ଷ୍ଟ୍ରେନ୍ ହେବନି କିମ୍ବା ଛାଣି ହେବନି। ଦେଖନ୍ତୁ, ମୁଁ ଗୋଟେ ଛାଣି ସାହାଯ୍ୟରେ, ଚା ଛାଣି ନ କିଛି ଜୁସ୍ ଷ୍ଟ୍ରେନର୍, ସେ ଛାଣି ସାହାଯ୍ୟରେ ମୁଁ ତାକୁ ଛାଣି ନେବି ବହୁତ ଭଲ ଭାବରେ। ଛାଣି ନେଲା ପରେ ତା'ର ଯେଉଁ ପାଣି ଅଂଶଟି, ଏବେ ସେଇଥିରେ ଆମେ ସୋରିଷ ଦିଆ କଞ୍ଚା ମାଛ ଇଲିଶି ବେସର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଛାଣି ନେଇଯାଉଛି। ତା'ର ଖଦଡ଼ା ଅଂଶ ଟିକେ ଫିଙ୍ଗିଦେବି। ଦେଖନ୍ତୁ, ମୁଁ ଏବେ ଛାଣି ସାରିଲା ପରେ ମାଛ ଲୁଣ ହଳଦୀ ଏବେ ଗୋଳିଆ ହେଇକିରି ରହିଛି, ଗୋଳିଆ ହେଇକିରି। ଏବେ ଆମେ କ'ଣ କରିବା? ଏବେ ତା'ର ଛୁଙ୍କଟି ମାରିବା। ଦେଖନ୍ତୁ, ଏଇ ସବୁ ସାମଗ୍ରୀ ନେଇଯାଇଛି: କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, କଳା ଜିରା, ସୋରିଷ ତେଲ, ହଳଦୀ, କାଶ୍ମୀରୀ ଚିଲି, ସୋରିଷ ବଟା ଏବଂ ଲୁଣ 3 ଚାମଚ। ଏବଂ ଏଇସବୁ ସାମଗ୍ରୀ ନେଇକରି ମୁଁ ଏବେ କଞ୍ଚା ମାଛ ଇଲିଶି ବେସର ପ୍ରସ୍ତୁତ କରିବା ପାଇଁ ଯାଉଛି। କଞ୍ଚା ମାଛ ଦିଆ ଇଲିଶି ମାଛ ବେସର। ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ଫ୍ରାଇ ପ୍ୟାନ୍ ନେଇକରି ସେଥିରେ ଏବେ କ'ଣ କଲି? 2ରୁ 3 ଚାମଚ ସୋରିଷ ତେଲ ଦେଇଦେଲି। ଦେଖନ୍ତୁ, ମୁଁ ସେଥିରେ ଏବେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ତେଲଟି ବହୁତ ଭଲ ଭାବରେ ଗରମ ହେଇଗଲା ପରେ ତା ଦେହରେ ଗୋଟେ ଚାମଚ କଳା ଜିରା ଦେବା। କଳା ଜିରା ଫୁଟିଲା ପରେ ବାକି ଜିନିଷ ଆମେ ଦେବା ସେଥିରେ। ଦେଖନ୍ତୁ, କଳା ଜିରା ମୁଁ ଏବେ ଦେଇଦେଇଛି। କଳା ଜିରାଟା ଏବେ ଫୁଟିବା ଆରମ୍ଭ କଲାଣି ତେଲ ଗରମ ହେଇକରି। ସେଥିରେ ଆମେ କିଛି କଞ୍ଚା ଲଙ୍କା ଦେବା, ଫାଡ଼ିକି ରଖିଥିବା କଞ୍ଚା ଲଙ୍କାଟି ଦେବା। ଦେଖନ୍ତୁ, ମୁଁ ସେଥିରେ ଏବେ କିଛି କଞ୍ଚା ଲଙ୍କା 4ରୁ 5ଟି ଦେଇଦେଇଛି। କଞ୍ଚା ଲଙ୍କାଟି ବହୁତ ଭଲ ଭାବରେ ଏବେ ସେଥିରେ ଫ୍ରାଏ ହେଇଯାଇଛି। ତାପରେ ମୁଁ କାଶ୍ମୀରୀ ଚିଲି ଜଷ୍ଟ କଲର୍ ଆଣିବା ପାଇଁ ଏବଂ ସ୍ପାଇସି କରିବା ପାଇଁକା 1ରୁ 2 ଚାମଚ ଏବଂ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ବହୁତ ଭଲ ଭାବରେ ଟିକେ ମିଶାଇ ନେବି। ମିଶାଇ ନେଲା ପରେ ସେଥିରେ ଆମେ କିଛି ପାଣି ଦେବା। ଦେଖନ୍ତୁ, ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ନେଲି ଏବଂ ସେ କଲର୍ ବି ଲାଲ ହେଇ ଆସିଲାଣି। ଲାଲ ହେଇ ଆସିଲା ପରେ ସେଥିରେ ମୁଁ 1ରୁ 2 କପ୍ ପାଣି ଦେଇଦେବି। ଦେଖନ୍ତୁ, ମୁଁ ସେ ବହୁତ ଲାଲ ହେଇଗଲା ପରେ ଫ୍ରାଏ ହେଇଗଲାଣି। ସେଥିରୁ ମୁଁ 2 କପ୍ ପାଣି ଦେଇଦେଉଛି। ଛୋଟ କପ୍ରେ 2 କପ୍ ପାଣି ଦେବେ। ଦେଖନ୍ତୁ, ମୁଁ ଛୋଟ କପ୍ରେ 2 କପ୍ ପାଣି ଦେବି। ପାଣିଟି ଫୁଟି ଆସିଲା ପରେ ସେଥିରେ ଆମେ ମାଛ ଟିକେ ଦେବା। ଦେଖନ୍ତୁ, ମୁଁ ପାଣିକି ଏବେ ଦେଲି। ପାଣି ଜଷ୍ଟ ବହୁତ ଭଲ ଭାବରେ ମିଶାଇ ଦେଲି। ହଳଦୀ ଏବଂ କାଶ୍ମୀରୀ ଚିଲି ଏବଂ କଳା ଜିରା ଏବଂ କଞ୍ଚା ଲଙ୍କା ଏବଂ ଯେଉଁ ଛୁଙ୍କଟି ମରା ହେଇଥିଲା, ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ଦେଲା ପରେ ଦେଖନ୍ତୁ, ସେଇଟା ଏବେ ଫୁଟିବା ଆରମ୍ଭ ହେଲାଣି। ମୁଁ ୱାନ୍ ବାଇ ୱାନ୍ କରି ବା ଗୋଟିଏ କରି ଗୋଟିଏ ମାଛକୁ ଏବେ ସାଇଜ୍ କରି ରଖି ନେଉଛି। ଦେଖନ୍ତୁ, ମାଛକୁ କିପରି ଭାବରେ ରଖିଦେଉଛି ସାଇଜ୍ କରି। ଏ ମାଛଟିକୁ ବହୁତ ହାଲକା ଭାବରେ ରଖିବେ, ନହେଲେ ମାଛଟି ଭାଙ୍ଗିଯିବ।
ମାଛ ଟିକେ ସାଇଜ୍ କି ରଖିବେ, ନହେଲେ ସେ ଭାଙ୍ଗି ହେଇଯିବ। ଦେଖନ୍ତୁ, ମୁଣ୍ଡ ଟିକେ ମୁଁ ମଝିରେ ରଖିଲି। ମାଛ ଟିକେ ରଖିଦେଲା ପରେ ତାକୁ 3ରୁ 4 ମିନିଟ୍ ଆମେ ତାକୁ ମିଡ଼ିୟମ୍ ଫାୟାରରେ ଷ୍ଟିମ୍ କରିନେବା। ଦେଖନ୍ତୁ, ମୁଁ ମାଛକୁ ଏବେ ରଖିଦେଇଛି ଭଲ ଭାବରେ। ତା ଉପରେ ଏବେ ମୁଁ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ର କଭରଟି ଦେଇଦେବି। କଭରଟି ଦେଲା ପରେ ତାକୁ 3ରୁ 4 ମିନିଟ୍ ତାକୁ ଆମେ ଷ୍ଟିମ୍ କରିନେବା। ଆଉ 2 ମିନିଟ୍ କ'ଣ କରିବା, ଆମେ ସେଥିରେ ମଷ୍ଟାର୍ଡ଼ ସସ୍ ବା ବଟା ହେଇଥିବା ବେସର ଦେଇକି ତାକୁ ଫ୍ରାଏ କରିନେବା, ରୋଷ୍ଟ କରିନେବା। ଦେଖନ୍ତୁ, ମୁଁ ମାଛ ଟିକେ ଏବେ ତା ଆରପଟ ସାଇଡ଼୍ ଟିକେ ଓଲଟି ଦେଉଛି। ଓଲଟି ଦେଲା ପରେ ସେଥିରେ ଆମେ 3ରୁ 4 ମିନିଟ୍ ମୁଁ ତାକୁ ଏବେ ରୋଷ୍ଟ ଷ୍ଟିମ୍ କରିନେଉଛି। ଆଉ 2ରୁ 3 ମିନିଟ୍ ତାକୁ ଆମେ ସସ୍, ମଷ୍ଟାର୍ଡ଼ ସସ୍ ବା ବେସର ଦେଇକି ଏବେ ତାକୁ ମିଡ଼ିୟମ୍ ଫାୟାରରେ ଷ୍ଟିମ୍ କରିନେବା ଏବଂ ସେଥିରେ ମସଲାଟି ପ୍ରସ୍ତୁତ ହେଇଯିବ ଏବଂ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ସେଥିରେ ମୁଁ ମଷ୍ଟାର୍ଡ଼ ପେଷ୍ଟ ବା ବଟା ହେଇଥିବା ବେସରକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଯେତିକି କ୍ୱାଣ୍ଟିଟି ଆବଶ୍ୟକତା, ସେଇ ଅନୁସାରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଏବେ ସୋରିଷ ବଟାକୁ ସେଥିରେ ମିଶାଇ ନେଇଯିବା। ମଷ୍ଟାର୍ଡ଼ ପେଷ୍ଟକୁ ମୁଁ ସେଥିରେ ମିଶାଇ ନେଉଛି। ମିଶାଇ ନେଲା ପରେ ତାକୁ ଆମେ ଆଉ 2ରୁ 3 ମିନିଟ୍ ଷ୍ଟିମ୍ କରିନେବା ବା ବେସର ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ସେଥିରେ କ୍ୟୁବ୍ ସାଇଜ୍ କାଟିକି ଟମାଟୋ ପକାଇଦେଲି। କ୍ୟୁବ୍ ସାଇଜ୍ ଟମାଟୋ ଦେଇକି ସେଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବି ଏବଂ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏବଂ କଟା ପତ୍ର, ଧନିଆ ପତ୍ର ଦେଇକରି ତାକୁ ଆମେ ବହୁତ ଭଲ ଭାବରେ ଷ୍ଟିମ୍ କରିବାକୁ ଛାଡ଼ିବା 2ରୁ 2 ମିନିଟ୍ ଏବଂ ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେବା ତା ଉପରେ। ସୋରିଷ ତେଲ ଦେଲା ପରେ ତା'ର ସ୍ୱାଦ ବହୁତ ବଢ଼ିଯାଇଥାଏ। ଦେଖନ୍ତୁ, ସେଥିରେ ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ ଆମେ ଷ୍ଟିମ୍ କରିନେବା। ଦେଖନ୍ତୁ, ମୁଁ ତାକୁ ଏବେ ଷ୍ଟିମ୍ କରି ନେଉଛି 1ରୁ 2 ମିନିଟ୍। 1ରୁ 2 ମିନିଟ୍ ଷ୍ଟିମ୍ କରିନେଲା ପରେ ସିଏ ସମ୍ପୂର୍ଣ୍ଣ ଭାବରେ କଞ୍ଚା ଇଲିଶି ମାଛ ବେସର ପ୍ରସ୍ତୁତ ହେଇ ଆସିବ। ଏବେ ଦେଖନ୍ତୁ, କଞ୍ଚା ଇଲିଶି ମାଛ ବେସର ପ୍ରସ୍ତୁତ ହେଇ ଆସିଲାଣି। ତାକୁ ସ୍ମେଲ୍ଟି ବହୁତ ବଡ଼ ସୁନ୍ଦର ଆସୁଛି ଏବଂ ଦେଖିବା ପାଇଁ ତା ଲୁକ୍ଟି ବହୁତ ବଢ଼ିଆ ହେଇଛି। ତାକୁ ଏବେ ମୁଁ ଗୋଟେ ପାତ୍ରକୁ କାଢ଼ିକି ଏବେ ଗାର୍ନିସିଂ କରିନେବା। ଦେଖନ୍ତୁ, ମାଛର କଲର୍ଟି କିପରି ହେଇଛି। ଦେଖନ୍ତୁ, ଇଏ ମାଛଟିକି ଆପଣ ରାଇସ୍ କିମ୍ବା ରୁଟି ଯେକୌଣସି ଜିନିଷରେ ଖାଇପାରିବେ। ତା ଟେଷ୍ଟ ବହୁତ ଭଲ ଲାଗେ ଏବଂ ବହୁତ ସ୍ୱାଦିଷ୍ଟ ଆସେ। ଦେଖନ୍ତୁ, ମୁଁ ଏବେ କିଛି ରାଇସ୍ ନେଇଛି। ସେ ରାଇସ୍ରେ ମୁଁ ଏବେ କ'ଣ କରିବି, ସେ ମାଛଟିକି ଏବେ ଟେଷ୍ଟ କରିନେବି। ଦେଖନ୍ତୁ, ମୁଁ ତାର କଲର୍ଟି ବହୁତ ଆସ୍ତେ ଆସ୍ତେ କରି ଆପଣ ତାକୁ ହାତରେ ମିଶାଇବେ। ତାକୁ ଏବେ ସେ ନନଷ୍ଟିକ୍ ପ୍ୟାନ୍କୁ ହଲେଇ ଦେବେ, କାହିଁକି ବହୁତ ସଫ୍ଟ ହୋଇଥାଏ ଏ ମାଛଟି, ଭାଙ୍ଗିଯିବାର ସମ୍ଭାବନା ବହୁତ ଥାଏ। ଦେଖନ୍ତୁ, ମୁଁ ଏବେ ଗୋଟେ ତାକୁ ପାତ୍ରକୁ କାଢ଼ି ନେଇଯାଇଛି। ପାତ୍ରକୁ କାଢ଼ି ନେଇକି ତାକୁ ଏବେ ମୁଁ ଗାର୍ନିସିଂ କରୁଛି। ଦେଖନ୍ତୁ, ମୁଁ ଏବେ କିପରି ଭାବରେ ତାର ଗାର୍ନିସିଂ କରୁଛି। ଆପଣମାନେ ଏହିପରି ଭାବରେ ତାର ଗାର୍ନିସିଂ ସବୁ ପ୍ରସ୍ତୁତ କରିବେ। ଏ ବହୁତ ସୁନ୍ଦର ରେସିପି, ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ। ଏବେ ବର୍ତ୍ତମାନ ଇଲିଶି ସିଜିନ୍ ଆସିଛି। ଆପଣମାନେ ନିଶ୍ଚିନ୍ତ ଆଣିକି ଟେଷ୍ଟ କରନ୍ତୁ। ମୁଁ ବି ଆଣିକି ଟେଷ୍ଟ କଲି, ବହୁତ ସୁନ୍ଦର ଟେଷ୍ଟ ହେଇଛି ଏବଂ ଖାଇବା ପାଇଁ ବହୁତ ଭଲ ଲାଗୁଛି। କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଆଣିକି ନିଶ୍ଚିନ୍ତ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ରେସିପି ସେୟାର କରନ୍ତୁ। ନିଶ୍ଚିନ୍ତ ଏ ରେସିପିଟି ଟ୍ରାଏ କରିବେ, ବହୁତ ଭଲ ରେସିପି। ଦେଖନ୍ତୁ, ଆମର ବର୍ତ୍ତମାନ କଞ୍ଚା ମାଛ ଦିଆ ଇଲିଶି ବେସର ପ୍ରସ୍ତୁତ ସରିଯାଇଛି। ତାକୁ ମୁଁ ଏବେ ଗାର୍ନିସିଂ କରି ନେଉଛି। ଏବେ ତାକୁ କ'ଣ କରିବା, ଏବେ ଟେଷ୍ଟ କରିବା। ଟେଷ୍ଟଟି କିପରି ହୋଇଛି ଜାଣିବା ଏବଂ ତାର ମୁଁ ତ ଏବେ ଆଉ ରହିପାରୁନି, ନିଶ୍ଚିନ୍ତ ଟେଷ୍ଟ କରିବି, ଆପଣମାନଙ୍କୁ କହିବି ଟେଷ୍ଟ କରି ଟେଷ୍ଟଟି କିପରି ହୋଇଛି। ଦେଖନ୍ତୁ, ମୁଁ ଏବେ କଞ୍ଚା ବେସର ଦିଆ ଇଲିଶି ମାଛ ବେସରକୁ ମୁଁ ଏବେ ଟେଷ୍ଟ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଯାହା ରେସିପି ପ୍ରସ୍ତୁତ କରେ, ଫାଷ୍ଟ ମୋ ବୋଉ ଟେଷ୍ଟ କରେ ଏବଂ ସେ ଟେଷ୍ଟ କହିଲା ପରେ ମୁଁ ବି ତାର ଟେଷ୍ଟ କରେ। ବହୁତ ଭଲ ଟେଷ୍ଟ ହେଇଛି। ମୋ ବୋଉ ବି ଦେଖନ୍ତୁ, ମାଛର ଏବେ ଭାଙ୍ଗି ଦେଇଛି। ମାଛର କଲର୍ଟି କିପରି ଦେଖାଯାଉଛି, ବହୁତ ଭଲ ଭାବରେ ଷ୍ଟିମ୍ ହେଇଯାଇଛି ଏବଂ ବହୁତ ଭଲ ଟେଷ୍ଟ ଆସିଛି ବୋଲି କହୁଛି ବୋଉ। ଏବଂ ଇଏ ବହୁତ ସରଳ ରେସିପି, ଇଜି ରେସିପି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। I Hope ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ। ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।